ହ୍ୟାଲୋ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଜ୍ୟାମିତି ଆରମ୍ଭ କରିବା। ଆମର ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ପାଠ ହେଉଛି ଜ୍ୟାମିତିରେ ସାଦୃଶ୍ୟ। ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କ'ଣ କର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଚ୍ଛା, ବର୍ତ୍ତମାନ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଆମର ଜ୍ୟାମିତିରେ ସାଦୃଶ୍ୟର ଆଜି ବର୍ତ୍ତମାନ କେବଳ କିଛି ବେସିକ୍ କନସେପ୍ଟ ଆଲୋଚନା କରିବା। ଆଚ୍ଛା, ଆମର ଜ୍ୟାମିତିରେ ସାଦୃଶ୍ୟ ପ୍ରଥମେ ଦେଖିବା ସଦୃଶ ମାନେ କ'ଣ। ସଦୃଶ ଗୋଟେ ଶବ୍ଦ, ସଦୃଶ ମାନେ କ'ଣ? ମୁଁ କହିବି ଇଏ ଗୋଟେ ଘର ଅଛି, କୌଣସି ଗୋଟେ ଘର ଅଛି ଏବଂ ଗୋଟେ ଜାଗାରେ କ'ଣ ଅଛି, ସେଇ ଘରର ଫଟୋ ଅଛି। ଗୋଟେ ଘର ଏବଂ ଗୋଟେ ଘରର ଫଟୋ, ଏଇ ଦୁଇଟି ଯାକ କ୍ଷେତ୍ରରେ ମୁଁ କହିବି କ'ଣ, ଘରର ଆକୃତି ଯେପରି ବା ଘରଟା ଯେପରି ଭାବେ ଗଠିତ ହୋଇଛି ଫଟୋ ମଧ୍ୟରେ ସେମିତି ହିଁ ଦେଖାଯିବ ନା ଫଟୋ ଭିତରେ ଅଲଗା ଦେଖାଯିବ କି? ନୁହଁ। ଘରର ଆକାର ଆକୃତି ଯେପରି ଫଟୋ ଭିତରେ ଆକୃତି ବି ସେମିତି ଦେଖାଯିବ। କିନ୍ତୁ ଘରର ଆକାର ବଡ଼ ହେଇଥିବ ଏବଂ ଫଟୋର ଆକାର କ'ଣ ହେବ, ଛୋଟ ହେବ। ଯଦି ଏମିତି କ୍ଷେତ୍ରରେ ଆକୃତି ସମାନ ରହିବ ତ ଆମେ କହିବା ସେଇ ଦୁଇଟି କ୍ଷେତ୍ରକୁ ବା ସେଇ ଦୁଇଟି ଚିତ୍ରକୁ ଆମେ କ'ଣ କହିବା, ସଦୃଶ ବୋଲି କହିବା। ଆଉ ଏଇ ଚିହ୍ନ ହେଉଛି ସଦୃଶର ଚିହ୍ନ। ଇଏ ହେଉଛି କ'ଣ, ସଦୃଶର ଚିହ୍ନ। ଆଚ୍ଛା, ତୁମେମାନେ ସବୁ ଆଗରୁ ସର୍ବସମର ଚିହ୍ନ ବିଷୟରେ ଜାଣିଥିବ। ସର୍ବସମର ଚିହ୍ନ କିପରି ଥାଏ? ଏପରି। କିନ୍ତୁ ଇଏକୁ ଆକୁ କୁହାଯାଏ ସଦୃଶର ଚିହ୍ନ। ଆଚ୍ଛା, ଆମେ ସଦୃଶର ଆଉ କିଛି ଉଦାହରଣ ଦେଖିବା। ମୁଁ ଯଦି କହିବି ତୁମେ ନିଜେ ନିଜର ନିଜେ ଏବଂ ନିଜର କ'ଣ ହେବ, ନିଜର ଛବି, ନିଜେ ଏବଂ ନିଜର ଛବି। ଆଚ୍ଛା, ଏଇ ଦୁଇଟି କ୍ଷେତ୍ରରେ ବି ଆକୃତି ସମାନ ନା? ନିଜେ ତୁମର ଯେପରି ଗଠନ ହେଇଥିବ ତୁମ ଛବିରେ ବି ସେଇଭଳି ଗଠନ ଦେଖାଯାଏ ନା? କିନ୍ତୁ ଆକାର ସମାନ ଥାଏ କି? ନିଜର ଛବିର ଆକାର ଛୋଟ ହୋଇଥାଏ, ନିଜର ଆକାର ବଡ଼ ହୋଇଥାଏ। ତ ଏଠାରେ କ'ଣ ହେବ, ନିଜେ ଏବଂ ନିଜର ଛବି ସଦୃଶ ହେବେ, ସର୍ବସମ ହେଇପାରିବେନି କିନ୍ତୁ ସଦୃଶ ହେବେ। ଆମେ ଏଇଭଳି ଆଉ କିଛି ଯଦି ଉଦାହରଣ ନେବା, ଦୁଇଟି ବର୍ଗଚିତ୍ର ସଦୃଶ ହେବେ। ଦେଖ, ଏଇ ବର୍ଗଚିତ୍ରକୁ ଦେଖ, ଇଏ ବଡ଼ ବର୍ଗଚିତ୍ର, ଇଏ ହେଉଛି ଛୋଟ ବର୍ଗଚିତ୍ର। ୟା ଭଳି ଏ ସଦୃଶର ଅର୍ଥ ଯଦି ମୁଁ କହିବି ଆମେ ବୁଝିବା ପାଇଁ, ତ ସଦୃଶର ଅର୍ଥ ହେଉଛି ଏକା ଭଳି। ଏଇ ବର୍ଗଚିତ୍ର ଏବଂ ଏଇ ବର୍ଗଚିତ୍ର ଦୁଇଟି ଯାକ ଏକା ଭଳି ବର୍ଗଚିତ୍ର, ସେଥିପାଇଁ ଆମେ କହିବା ବର୍ଗଚିତ୍ର ଦ୍ୱୟ ସଦୃଶ। ବର୍ତ୍ତମାନ ତୁମେ ଭାବୁଛି ମୁଁ ସଦୃଶ ବିଷୟରେ ବୁଝିଯାଇଥିବ। ଆଉ ଏଇ ଯେଉଁ ଦୁଇଟି ଚିତ୍ର ଯଦି ସଦୃଶ ହେବ, ଆଙ୍କର ଗୁଣକୁ କୁହାଯାଏ କ'ଣ, ସାଦୃଶ୍ୟ ବୋଲି କୁହାଯାଏ। ଚିତ୍ର ଦୁଇଟି ଯଦି ସଦୃଶ ହେବ, ସେଉ ଚିତ୍ର ଦୁଇଟିର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ। ଆଜି ଆମେ ଆ ପରେ ପଢ଼ିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଜ୍ୟାମିତିରେ ଅନୁପାତ ଓ ସମାନୁପାତ ଆମେ ପୂର୍ବରୁ ଜାଣିଛୁ ନବମ ଶ୍ରେଣୀର ବୀଜଗଣିତରେ, ଯଦି ଏ, ବି, ସି ଏବଂ ଡି ଚାରୋଟି ଉପାଦାନ ସମାନୁପାତୀ ହୁଅନ୍ତି, ତେବେ ଏମାନଙ୍କୁ ସବୁ କେମିତି ଲେଖାଯାଏ? ଏ ଅନୁପାତ ବି is equal to C ଅନୁପାତ ଡି, କିମ୍ବା ଆଙ୍କୁ ଏମିତି ଲେଖାଯାଏ A by B is equal to C by D। ଏହି ତଥ୍ୟକୁ ପ୍ରୟୋଗ କରିକି ଆମେ ଆ ପରବର୍ତ୍ତୀ ପାଠକୁ ପଢ଼ିବା। ଆମର ଗୋଟିଏ ସିଦ୍ଧାନ୍ତ ଅଛି, ତାହାକୁ ଆମେ ପ୍ରମାଣ କରିବା। ସିଦ୍ଧାନ୍ତ 1 କ'ଣ କହୁଛି? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ର ଅନୁପାତ କାହା ସହ ସମାନ ହେବ? ର ଅନୁପାତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ ହେବ। ଆଚ୍ଛା, ଦେଖିବା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ଚିତ୍ରକୁ ନେବା। ଆମେ ଦେଖିବା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତ ଆମେ କ'ଣ କରିବା, ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଏଠାରେ ଇଏ ହେଉଛି ମୋର ପ୍ରଥମ ତ୍ରିଭୁଜ, ଏବଂ ଇଏ ହେଉଛି ଦ୍ୱିତୀୟ ତ୍ରିଭୁଜ। ଆମେ କ'ଣ ନେବା? ଉଚ୍ଚତାକୁ ସମାନ ନେବା। ମନେକର ଏଠାରେ ଉଚ୍ଚତାକୁ ଆମେ ନେବା ହେଚ୍ ଏବଂ ଏଠାରେ ମଧ୍ୟ ଉଚ୍ଚତାକୁ ନେବା ହେଚ୍। ଆମକୁ ଏଇଟା ହେଉଛି ପ୍ରଥମ ତ୍ରିଭୁଜ, ଏଇଟା ହେଉଛି ଦ୍ୱିତୀୟ ତ୍ରିଭୁଜ। ଆମକୁ ଏଠାରେ ସୂଚନା ଅଛି କି ଭୂମିକୁ କ'ଣ ନେବା? ତ ଯେହେତୁ ସୂଚନା ନାହିଁ, ମୁଁ ଏହାର ଭୂମିକୁ ନେଲି B1 ଏବଂ ଏହାର ଭୂମିକୁ ନେଲି B2। ଆଚ୍ଛା, ଏଠାରେ ଆମେ କାହାର ଅନୁପାତ କାଢ଼ିବା? ଏଠାରେ କ୍ଷେତ୍ରଫଳ ଅନୁପାତ କାଢ଼ିବା। ପ୍ରଥମେ ଦେଖ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛୁ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି, ଏଠାରେ ପ୍ରଥମ ତ୍ରିଭୁଜର ଭୂମି କିଏ ଅଛି? B1, ଗୁଣନ ଉଚ୍ଚତା, ଉଚ୍ଚତା ଏଠାରେ କିଏ ଅଛି? ହେଚ୍। ଆକୁ ଇକ୍ୱେସନ୍ 1 ଦେବା। ସେହିପରି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ଆଚ୍ଛା କୁହ, କହିଦେଇପାରିବ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଦ୍ୱିତୀୟ ତ୍ରିଭୁଜର ଭୂମି କିଏ ଅଛି? B2, ଗୁଣନ ଉଚ୍ଚତା କିଏ ଅଛି? ହେଚ୍। ଆମକୁ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ିବାକୁ ପଡ଼ିବ। ତେବେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଓ ପ୍ରଥମ ତ୍ରିଭୁଜ ଓ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଦେଖ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା ଦେଖ ତ, ଏଠାରେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳରେ କ'ଣ ରହିବ? ହାଫ୍ ଗୁଣନ B1 ଗୁଣନ ହେଚ୍। ସେଇଭଳି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳରେ କ'ଣ ରହିବ? ହାଫ୍ ଗୁଣନ B2 ଗୁଣନ ହେଚ୍। ଆଚ୍ଛା ଦେଖ, ଏଠାରେ କ'ଣ କ'ଣ ସମାନ ଅଛି ତ ସେଇଗୁଡ଼ିକୁ କ୍ୟାନସେଲ୍ କରିଦେବା ଆମେ। ହାଫ୍କୁ ହାଫ୍ ସମାନ ଅଛି, କଟିଯିବ। ହେଚ୍କୁ ହେଚ୍ ସମାନ ଅଛି, କଟିଯିବ। ତ ଏଠାରେ ରହିଲା କ'ଣ ଆମର? B1 by B2। ଆଚ୍ଛା ଦେଖ ତ, ଏଠାରେ ଆମର ଉତ୍ତର କ'ଣ ହେଇଗଲା? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ is equal to B1 by B2। ଏଇଟା ହିଁ ଆମର ସିଦ୍ଧାନ୍ତ ଥିଲା ନା? ଦେଖ, ଆମର ସିଦ୍ଧାନ୍ତ କ'ଣ ଥିଲା? କ୍ଷେତ୍ରଫଳ ଦ୍ୱୟର ଅନୁପାତ, କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ। ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ। ସେଇଭଳି ଅନ୍ୟ ଏକ ସିଦ୍ଧାନ୍ତ ବା ସିଦ୍ଧାନ୍ତ 2କୁ ଦେଖିବା। ସମାନ। ପିଲାମାନେ, ମୁଁ ଲେଖିଦେଉଛି ଟିକେ। ଆଚ୍ଛା ପିଲାମାନେ, ଆମେ ସିଦ୍ଧାନ୍ତ 2କୁ ଦେଖିବା। ସିଦ୍ଧାନ୍ତ 2 କ'ଣ କହୁଛି? ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟି ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେବ। ଆମେ ଯଦି ଦୁଇଟି ତ୍ରିଭୁଜ ନେବା, ଏହି ତ୍ରିଭୁଜ ଏବଂ ଏହି ତ୍ରିଭୁଜରେ କ'ଣ କରିବା ଆମେ? କେଉଁଟାକୁ ସମାନ ରଖିବା? ତାର ଭୂମିର ଦୈର୍ଘ୍ୟକୁ ସମାନ ରଖିବା। ତ ଭୂମି ମଧ୍ୟରେ ମନେକର ଏଠାରେ ବି ହଉ, ଏଠାରେ ମନେ ବି ହଉ, ଉଚ୍ଚତା ତ କିଛି ବିଷୟ ଦେଇନି। ତ ମନେକର ପ୍ରଥମ ତ୍ରିଭୁଜର ଉଚ୍ଚତା H1 ଏବଂ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ମନେକର H2। ଇଏ ହେଉଛି ଆମର ପ୍ରଥମ ତ୍ରିଭୁଜ, ଇଏ ହେଉଛି ଦ୍ୱିତୀୟ ତ୍ରିଭୁଜ। ଆଚ୍ଛା, ସେମାନଙ୍କର କ'ଣ କରିବା ଆମେ? କ୍ଷେତ୍ରଫଳର ଅନୁପାତ। ଆଚ୍ଛା, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି, ଏଠାରେ ଭୂମି କିଏ ଅଛି? ବି, ଗୁଣନ ଉଚ୍ଚତା, ଏଠାରେ ଉଚ୍ଚତା କିଏ ଅଛି? H1। ସେହିପରି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସେଇଭଳି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଏଠାରେ କିଏ ଅଛି? ବି, ଗୁଣନ ଉଚ୍ଚତା ଅଛି H2। ଆଚ୍ଛା, ଏଇ ଦୁଇଟି ତଥ୍ୟର ଆମର ଅନୁପାତ କାଢ଼ିବାକୁ ପଡ଼ିବ। ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into B into H1 by half into B into H2। ଆଚ୍ଛା ଦେଖ, ଏଥିରେ କ'ଣ କ'ଣ ସମାନ ରହୁଛି? କଟିଯିବ, ହାଫ୍କୁ ହାଫ୍ କଟିଯିବ, ବିକୁ ବି କଟିଯିବ, ତ ରହିଯିବ କ'ଣ? H1 by H2। ହେଇଗଲା କି? ଦେଖ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସହ ସମାନ ହେଲା? ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେଲା। ତ ଏଠାରେ ଆମେ ଲେଖିଦେଇପାରିବା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ is equal କ'ଣ ହେବ? H1 by H2। ଏଇ ଦୁଇଟିର ଅନୁପାତ ମଧ୍ୟ ଏଠାରେ ସମାନ ହେବ। ଆଚ୍ଛା, ଗୋଟିଏ ସ୍ପେଶାଲ କେସ୍ ଦେଖିବା। ସେଠାରେ କ'ଣ କହିଛି? ଗୋଟିଏ ତ୍ରିଭୁଜ ଏଠାରେ ଦେଖିବା ଆମେ ABCD। ଏଠାରେ ଦେଖ ଦୁଇଟି ତ୍ରିଭୁଜ ଅଛି, ଗୋଟିଏ ହେଉଛି ABC ତ୍ରିଭୁଜ ଏବଂ ଅନ୍ୟଟି ହେଉଛି ACD ତ୍ରିଭୁଜ। ଏବଂ ଏଇ ଦୁଇଟି ତ୍ରିଭୁଜ କେଉଁ କେଉଁ ତ୍ରିଭୁଜ? ABC ତ୍ରିଭୁଜ ଏବଂ ACD ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ଗୋଟିଏ ଭୂମି BD ଉପରେ ଅବସ୍ଥିତ, ମାନେ ଯାହାଙ୍କର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ତ ABC ତ୍ରିଭୁଜ ଏବଂ ACD ତ୍ରିଭୁଜର ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ସରଳରେଖା BD ଉପରେ ଅବସ୍ଥିତ ଏବଂ ତାଙ୍କର ଶୀର୍ଷ କ'ଣ? ଦୁଇଟି ଯାକ ତ୍ରିଭୁଜର ଶୀର୍ଷ ସେଇ ଏ ହିଁ। ତେଣୁ ଆମେ କହିପାରିବା ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ। ଦେଖ, ABC ତ୍ରିଭୁଜର ଉଚ୍ଚତା ଏଇଆ ହେବନି କି? ସେମିତି ACD ତ୍ରିଭୁଜର ମଧ୍ୟ ଉଚ୍ଚତା ଏଇଟା ହିଁ ହେବ। ଯେହେତୁ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ ହେଲା, ABC ତ୍ରିଭୁଜ ଏବଂ ACD ତ୍ରିଭୁଜର ଉଚ୍ଚତା ସମାନ ହେଲା, ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଆମେ ଯେମିତି ପୂର୍ବରୁ ପଢ଼ିଲୁ, ଯଦି ଉଚ୍ଚତା ସମାନ ତ କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଭୂମି ଦ୍ୱୟର ଅନୁପାତ ସହ ସମାନ ହେବ। ତ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ACD ତ୍ରିଭୁଜର କ୍ଷେତ୍ରଫଳ is equal କ'ଣ ହେବ? ତ୍ରିଭୁଜ ଦ୍ୱୟର ଯେହେତୁ ଉଚ୍ଚତା ସମାନ ଅଛି, ଭୂମି ସହ ସମାନ ହେବ, ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସହ ସମାନ ହେବ। ତ ABC ତ୍ରିଭୁଜର ଭୂମି କିଏ ଅଛି ଏଠାରେ? BC। ସେଇଭଳି ACD ତ୍ରିଭୁଜର ଭୂମି କିଏ ଅଛି? CD। ଆଚ୍ଛା, ତାହେଲେ ଆମେ କହିଦେଇପାରିବା କି ଯଦି ଦୁଇଟି ତ୍ରିଭୁଜର ଭୂମି ଗୁଡ଼ିକ ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ ଆଉ ତାଙ୍କର ଯଦି ଶୀର୍ଷ ସମାନ ହେବ, ତେବେ ସେମାନଙ୍କ ସେଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ ଏବଂ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟି ଭୂମି ଦ୍ୱୟର ଅନୁପାତ ସହ ସମାନ ହେବ। ସେଇଭଳି ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା, ଏଇଭଳି ହିଁ ଅନ୍ୟ ଏକ ଉଦାହରଣ ନେବା, ଦେଖିବା। ABCD। ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ କେଉଁ କେଉଁ ତ୍ରିଭୁଜ? ଗୋଟେ ହେଉଛି ABD ତ୍ରିଭୁଜ ଓ ଅନ୍ୟଟି ହେଉଛି BDC ତ୍ରିଭୁଜ। ABD ତ୍ରିଭୁଜ ଏବଂ ଗୋଟେ ହେଉଛି BDC ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜର ଭୂମି ହେଉଛି AD ଏବଂ DC। ଦୁଇଟା ଭୂମି ଗୋଟିଏ ସରଳରେଖା AC ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷ ସମାନ କିଏ? ବି। ତେଣୁ ସେଗୁଡ଼ିକର ଉଚ୍ଚତା ମଧ୍ୟ ସମାନ ହେବ ଓ ABD ତ୍ରିଭୁଜ ଓ BDC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ସେମାନଙ୍କର ଭୂମି ସହ ସମାନ ହେବ। ଯେହେତୁ ଉଚ୍ଚତା ସମାନ ହେଇଯାଇଛି, ଭୂମିର ଅନୁପାତ ସହ ସମାନ ହେବ। ଆଚ୍ଛା ପିଲାମାନେ, ଆମେ ଆର କ୍ଲାସ୍ରେ ଉପପାଦ୍ୟ 1କୁ ଆଲୋଚନା କରିବା। ଏଇଭଳି ଅଧିକ ଭିଡ଼ିଓ ପାଇବା ପାଇଁ ଆମ କ୍ଲାସ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।